ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବା ପାଇଁ ବିଚାର। ଅଖଣ୍ଡ ଅଖଣ୍ଡଂ ମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚର ତତ୍ପଦଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ହେଲେ ଅଳିଆ, ଗତ ଅଧ୍ୟାୟରେ ତୋର ପ୍ରଶ୍ନ ଥିଲା ରାମଚନ୍ଦ୍ର ରାଜା ହେବେ କେମିତି?
ହଁ, କେମିତି?
ଆଜି ବିଚାର କରିବା।
ହଁ।
ଗତ ଅଧ୍ୟାୟରେ ଭରତ ଶତ୍ରୁଘ୍ନକୁ ନେଇ ଯୁଦ୍ଧଜିତ ମାମୁଁ ଘରକୁ ନେଇକି ଯାଉଛନ୍ତି, ନିଜ ଗୃହକୁ ନେଇକି ଯାଉଛନ୍ତି।
ଆଚ୍ଛା। ହଁ।
ହେଲା କଣ?
କଣ?
ଆଜ୍ଞା, ଯୁଦ୍ଧଜିତ ପୁଣି ସଧୀରେ ଭାବଇ, ଯୁଦ୍ଧଜିତ ପୁଣି ସଧୀରେ ଭାବଇ, ଭରତ ଶତ୍ରୁଘ୍ନକୁ ସଙ୍ଗତେ ନେଇ,
ଓହୋ।
ଆଉ ଭରତ ଶତ୍ରୁଘ୍ନକୁ ସଙ୍ଗରେ ନେଇ
ବାହା ବାହା।
କୈକେୟ ପାଶେ କରିଲେ ଗମନ।
ହଉ।
ଆଉ କୈକେୟ ପାଶରେ କରିଲେ ଗମନ।
ଆଚ୍ଛା।
ତାଙ୍କୁ ଦର୍ଶନ କରିଲେ ଭରତ ଶତ୍ରୁଘ୍ନ। ଅଜା ନାତିଆଙ୍କ ଭେଟ ଯେ ହୋଇଲା।
ନିଶ୍ଚୟ।
ଏହିପରି କେତେ ଦିନ ବିତିଗଲା।
ଗଲା।
ଆଉ ଏଥୁଅନ୍ତେ ଯାହା ହେଲା ଜ୍ଞାନୀ ଜନ, ଆଉ ଏଥୁଅନ୍ତେ ଯାହା ହେଲା। ଅଳିଆ, କଣ ବୁଝିଲୁ?
ଓ। କଣ କହିଲ?
ଭରତ ଶତ୍ରୁଘ୍ନ ମାମୁଁ ଘରକୁ ଗଲେ।
ହଁ। ମାମୁଁ ଘରୁ ଯାଇଛନ୍ତି।
ତୁ ଏବେ ମଧ୍ୟ ଦେଖିବୁ ପୁଅ।
କଣ?
ବାପା ମା ଘରେ ତ ପିଲା ପିଲା, କିନ୍ତୁ ସବୁଠୁ ଅଧିକ ଭଲ ପାଇବେ ମାମୁଁ ଘର।
ହଁ। ମାମୁଁ ଘରକୁ।
ମାମୁଁ ଘରକୁ କାହିଁକି ଭଲ ପାଇବେ?
କାହିଁକି?
ନା ଭଗବାନଙ୍କର ପ୍ରଥା ଚଳି ଆସୁଛି। ଭରତ ଶତ୍ରୁଘ୍ନ ପ୍ରାୟ ମାମୁଁ ଘରେ ଏକା ରହନ୍ତି।
ରହନ୍ତି।
ତେଣୁ ଏବେ ମଧ୍ୟ ପିଲାମାନେ ମାମୁଁ ଘରକୁ ଭଲ ପାଆନ୍ତି।
ଭଲ ପାଆନ୍ତି।
ଅଳିଆ, ଭରତ ଶତ୍ରୁଘ୍ନ ମାମୁଁ ଘରେ ରହି ରହିଲେ, ସେଇଠି ବିଦ୍ୟା ଶିକ୍ଷା କଲେ।
ଓ। ସେଇଠି ପାଠ ପଢିଲେ।
ସେଇଠି ପାଠ ପଢିଲେ। ଆରେ, ମା ଯଦି ମରିଯାଏ, ମା ଯଦି ମରିଯାଏ, ବାପା ହୁଏତ ଅନ୍ୟ ସ୍ତ୍ରୀ ଗ୍ରହଣ କରିପାରେ।
ଓ। ମରିଯାଏ, ହଁ, ଗୋଟେ ମାଇକିନା ଘିନି ଆଣିବ ଆଉ।
ଏଇଟା ହଉଛି ସଂସାରର ରୀତି।
ଏକଲା କେତେ ଦିନ ରହିବ?
ହେଲେ କିନ୍ତୁ ମା ନଥିବା ସମୟରେ ପିଲାର ଦେଖାଶୁଣା କିଏ କରିବାକୁ ଚାହେଁ ଜାଣିଛୁ?
ଓ। କିଏ କିଏ?
ମାମୁଁ।
ମାମୁଁ।
ମା ଆଉ ମୁଁ ଉଭୟ ଯୁକ୍ତ ହୋଇ ଗୋଟିଏ ଆତ୍ମା ହୋଇଥିବା ଯୋଗୁଁ ତାଙ୍କୁ ମାମୁଁ ବୋଲି କୁହାଯାଏ।
ମାମୁଁ କୁହାଯାଏ।
ଅଳିଆ, କିନ୍ତୁ ଆଜିକାଲି ଲୋକ ମାମୁଁ ଶବ୍ଦର ଅର୍ଥ ହିଁ ବୁଝୁନାହାନ୍ତି।
ଓ। ବୁଝୁନାହାନ୍ତି।
ଅଳିଆ, ହେଲେ ଭରତ ଶତ୍ରୁଘ୍ନ ରହିଗଲେ।
ଓ। ହଁ।
ଏଣେ ଦଶରଥ କଲେ ବିଚାର, ପାଶେ ଦୁଇ ପୁତ୍ର ଛନ୍ତି ମୋହର।
ରାଧେ ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
ଆଉ ଦୁଇ ପୁତ୍ର ପାଶେ ମୋ ନାହିଁ, ମାମୁଁ ଘର ଛାଡ଼ିଲି ମୁଁ କିମ୍ପାଇ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଅଳିଆ, ଦଶରଥ ଚିନ୍ତା କରୁଛନ୍ତି।
ଓ। କଣ ବୋଲି?
ଚିନ୍ତା କରିବା କଥା ଏକା।
ହଁ ହଁ।
ଆରେ ପୁଅ, ଗୋଟେ ଲୋକର ଗୋଟିଏ ପୁଅ।
ଓ। ଗୋଟେ ଲୋକର ଗୋଟେ ପୁଅ।
ଗୋଟେ ଲୋକର ସେ ଗୋଟିଏ ପୁଅକୁ ନେଇକି ସିଏ ଖୁସି ହଉଛି।
ଗୋଟିଏ ପୁଅ।
ସେ ଗୋଟିଏ ପୁଅକୁ ଦେଖିକି ସିଏ ଦିନ କାଟୁଛି।
ହଁ ହଁ।
ଗୋଟେ ଲୋକର ଚାରିଟା ପୁଅ।
ଆଚ୍ଛା ଆଚ୍ଛା।
ସିଏ ତା ପାଖରେ ଗୋଟେ ପୁଅକୁ ଦେଖିକି ସିଏ କଣ ଖୁସି ହେଇପାରିବନି?
ହେଇଥାନ୍ତା।
ତିନିଟା ପୁଅ ପଳେଇଲେ କଣ ଚଳିବନି?
ଚଳିଥାନ୍ତା।
କିନ୍ତୁ ଚଳିବନି ରେ ପୁଅ।
କେମିତି ବା?
ଯାହାର ଚାରିଟା ପୁଅ ତାକୁ ଚାରିଟା ଯାକ ପୁଅ ଆଗା ଦରକାର।
ଦରକାର।
ଯାହାର ଯୋଡ଼ିଏ ପୁଅ ତାକୁ ଯୋଡ଼ିଏ ଯାକ ପୁଅ ଆଗା ଦରକାର।
ହଁ, ହଁ, ହଁ।
ନହେଲେ ତାକୁ ଭଲ ଲାଗିବନି।
ଲାଗିବନି।
ତୁ ଭାବୁ ମୋର ତ ଗୋଟେ ପୁଅ, ଗୋଟେ ପୁଅରେ ମୁଁ ତ ଚଳୁଛି ନା। କିନ୍ତୁ ନଥିଲେ ଚଳିଯିବ, ଥିଲେ ଦେଖିବାକୁ ଏକା ପଡ଼ିବ।
ନଥିଲେ। ପଡ଼ିବ।
ସେମିତି ଦଶରଥ ବିଚାର କଲେ, ମୋର ଦିଟା ପୁଅ ରହିଲେ, ଦିଟା ପୁଅ ମାମୁଁ ଘରେ ରହିକି ରହିଲେ, ତାଙ୍କର ଭଲ ମନ୍ଦ ମୁଁ କିଛି ଜାଣିପାରୁନି।
ରହିଲେ। ଜାଣିପାରୁନି।
ତାଙ୍କର ମୁଁ କିଛି ଜାଣିପାରୁନି, ମୁଁ କାହିଁକି ପଠେଇଲି?
ଭଲ ମନ୍ଦ ଜାଣିପାରୁନି।
କଣ ପାଇଁ?
ଆଚ୍ଛା।
ସେତେବେଳେ ଦୂତକୁ ଯେ ପାଶକୁ ଡାକିଲେ, ସେତେବେଳେ ଦୂତକୁ ଯେ ପାଶକୁ ଡାକିଲେ, ମାମୁଁ ଘରକୁ ଯେବେ ଯୁଧାଜିତ ପାଶେବେ ଯାଅ ହେ ବଇଲେ, ସେତେବେଳେ ଦୂତକୁ ଯେ ପାଶକୁ ଡାକିଲେ। ଅଳିଆ, ରାଜା ଦଶରଥ ଦୂତଙ୍କୁ ପାଖକୁ ଡାକିଦେଲେ।
ଓ। ହଁ ହଁ। ଦୂତକୁ।
ଦୂତକୁ ପାଖକୁ ଡାକିଦେଲେ, କହିଲେ ଯେ ତମେ ଯାଅ,
କଣ?
ଆଚ୍ଛା ଆଚ୍ଛା।
ଯୁଧାଜିତକୁ ଯାଇ କୁହ ମୋର ଆଦେଶ, ମୋ ପୁତ୍ର ମାନଙ୍କୁ ଆଣି ଅଯୋଧ୍ୟାରେ ଛାଡ଼ିବେ।
ଛାଡ଼ିବେ।
ସେତେବେଳେ ଦୂତ ବର ଧୀରେ ଚଳି ଗଲେ, ସେତେବେଳେ ଦୂତ ବର ଧୀରେ ଚଳି ଗଲେ।
ଆଚ୍ଛା।
ଯୁଧାଜିତ ପାଶେ ଯାଇ, ଯୁଧାଜିତ ପାଶେ ଯାଇ ପ୍ରବେଶ ହୋଇଲେ, ସେ ପ୍ରବେଶ ହୋଇଲେ। ଦୂତ ଜଣାଉ ଅଛନ୍ତି ଯୋଡ଼ିବେନି କର, ଦୂତ ଜଣାଉ ଅଛନ୍ତି ଯୋଡ଼ିବେନି କର। ଆଦେଶ ଦେଇଅଛନ୍ତି, ଆଦେଶ ଦେଇଅଛନ୍ତି ତହୁଁ ନୃପବର ହେ, ଏବେ ନୃପବର। ଭରତ ଶତ୍ରୁଘ୍ନକୁ ଦିଅ ମୋ ସଙ୍ଗରେ, ଭରତ ଶତ୍ରୁଘ୍ନକୁ ଦିଅ ମୋ ସଙ୍ଗରେ। ପ୍ରବେଶ ହୋଇବି ଯାଇ, ପ୍ରବେଶ ହୋଇବି ଯାଇ ଅଯୋଧ୍ୟା ନଗରରେ, ମୁଁ ଅଯୋଧ୍ୟା ନଗରରେ। ଅଳିଆ, ରାଜା ଦଶରଥଙ୍କର ଆଦେଶ ନେଇ ପ୍ରବେଶ ହେଇଗଲେ ଦୂତ ଯାଇ ଯୁଧାଜିତ ପାଖରେ।
ଓ। ହଁ ହଁ। ନେଇ।
ଆଚ୍ଛା ଆଚ୍ଛା।
ଯୁଧାଜିତକୁ ସକଳ କଥା କହିଲେ।
କହିଲେ।
ଶେଷରେ କହିଲେ, ରାଜା ଦଶରଥଙ୍କର ଆଦେଶ, ତମେ ଭରତ ଆଉ ଶତ୍ରୁଘ୍ନଙ୍କୁ ମୋ ସଙ୍ଗରେ ପଠେଇ ଦିଅ।
ଆଚ୍ଛା, ଆଚ୍ଛା।
ପଠେଇ ଦିଅ ତାଙ୍କୁ।
ମୁଁ ଅଯୋଧ୍ୟାକୁ ନେବି।
ଆଚ୍ଛା ଆଚ୍ଛା।
ଅଳିଆ, ସେତେବେଳେ ଯୁଧାଜିତ ବୋଇଲେ ପତ୍ର ଚିଠାଉ ଏକ ସେ ଲେଖିଲେ।
ଓ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ଦୂତ ହସ୍ତରେ ତାହାକୁ ଦେଇଣ, ତାହା ପଠାଇ ଦେଲେ ତକ୍ଷଣ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ଅଳିଆ।
ଓ।
ରାଜା ପଠେଇଛନ୍ତି ଭରତ ଶତ୍ରୁଘ୍ନଙ୍କୁ ଆଣିବା ପାଇଁ।
ଆଣିବା ପାଇଁ।
ଇଏ କଣ କଲେ ଯୁଦ୍ଧଜିତ?
ହଁ।
ଗୋଟେ ପତ୍ର ଚିଠାଉ ଲେଖିଦେଲେ।
ପାଠୁଆଳୁଲା ଆଉ।
ଆଁ?
ପାଠୁଆଳୁଲା।
ନାଇଁ ରେ।
ହଁ।
ପାଠୁଆଳୁଲା ନାହିଁ।
ଆଉ କଣ?
ବୋଇଲେ ଜ୍ୱାଇଁ ଆଉ ଶଳାଙ୍କର ଖିଆର ନୀତିଟା ପୂର୍ବାପୁରୁଷରୁ ଚଳି ଆସୁଛି।
ହଁ। ଓହୋ।
ଶଳା ହଉଛନ୍ତି କିଏ?
କିଏ?
ଏ ଯୁଦ୍ଧଜିତ।
ଯୁଦ୍ଧଜିତ।
ଆଜ୍ଞା।
ଜ୍ୱାଇଁ ହେଲେ କିଏ?
ଦଶରଥ।
ଦଶରଥ।
ହୁଁ।
ସିଏ ଲେଖିଦେଇଛନ୍ତି ଗୋଟେ ଟାହି କଲା ଭଳି, ଟାପରା କଲା ଭଳି ଲେଖିଦେଲେ।
ହଁ ହଁ ହଁ। ଆଚ୍ଛା ଆଚ୍ଛା।
ଯେ ହେ ରାଜନ, ଦୂରରେ ତ ଅଛି, ପାଖକୁ ଯାଇପାରୁନି।
ଯାଇପାରୁନି।
ଏଇଠୁ ନମସ୍କାରଟା କରିଦଉଛି।
ହଁ ହଁ ହଁ, କାଗଜ ପତ୍ରରେ ଆଜ୍ଞା ନମସ୍କାର।
କରିଦେଲେ ନମସ୍କାର।
ଆଜ୍ଞା।
ତାପରେ ଆଉ ଟିକେ ଟାପରା କରିଦେଲେ।
ହଁ, କଣ?
ବୁଢା କାଳକୁ ତ ଚାରିଟା ପୁଅ ଜନ୍ମ କରିଛ।
ହଁ ହଁ ହଁ। କି ବଳ ଥିଲା?
ପୁଅ ନଥିଲା ତମେ ଆଁ?
ତମର କି ବଳ ଥିଲା ଏ ବୁଢା କାଳକୁ?
କଣ କି ବଳ ଥିଲା?
ବୋଇଲେ ଆଉ ଚାରିଟା ପିଲା, ଗୋଟେ ପିଲା କାଳିଲା ଆଡୁ ଲୋକ ହନ୍ତସନ୍ତ ହେଇଯାଉଛନ୍ତି।
ତୋ ଗାଲୁ ଗୋଟେ ବାଜିବ ପୁଅ।
ପଇସା ପତ୍ର ଧନ ସମ୍ପତ୍ତିର ଅଭାବ ଥିଲେ ପୋଷି ପାରିବନି ମା।
ଆରେ ସିଏ ପରା ରାଜା।
ହଁ ହଁ ହଁ, ରାଜା ମା।
କହିଲେ ବୁଢା କାଳକୁ ତ ଚାରିଟା ପିଲା ଜନ୍ମ କରିଛ, ଏତେ ପୁତ୍ର ସ୍ନେହରେ ଅନ୍ଧ କାହିଁକି ହେଇଯାଉଛ?
ହଁ। କଣ ପାଇଁ?
ଆଗରୁ ତ ନଥିଲା।
ନାଇଁ।
ତମେ ତ ପୁଣି ଚଳୁଥିଲ।
ହଁ।
ଏବେ ଅଛି।
ହଁ।
ଦିଟା ତ ତମ ପାଖରେ ଅଛନ୍ତି।
ଘର ସାରକୁ ଦିଟା ଅଛି ନା।
ରାମ ଲକ୍ଷ୍ମଣ ତ ତମ ପାଖରେ ଅଛନ୍ତି।
ଆଉ କଣ?
ତାଙ୍କୁ ନେଇକି ତମେ ରାଜନୀତି କରୁନ।
କରୁନ, କଣ କରିପାରିବ?
ଇଏ ପିଲା ଦିଟାକୁ ମୁଁ ଆଣିଛି, କିଛି ଦିନ ରଖିବି।
ହଁ ହଁ।
ଜନ୍ମ ଖଣ୍ଡିଆ ତୁମେ ଖଣ୍ଡିଆ ଯେ କାମ, ଜନ୍ମ ଖଣ୍ଡିଆ ତୁମେ ଖଣ୍ଡିଆ ତ କାମ। ବିଦ୍ୟା ପଢିବାରେ ତାଙ୍କ, ବିଦ୍ୟା ପଢିବାରେ ତାଙ୍କ ନ ଲାଗିବ ମନ ହେ, ନ ଲାଗିବ ମନ। ଆଉ ପଦୁଳି ଲେଖିଦେଲେ।
କଣ?
କହିଲେ ତମେ ତ ଜନ୍ମ ଖଣ୍ଡିଆଟା, କୋ କାମ ତମର ପୁରା ପୂର୍ଣ୍ଣ ନାହିଁ ଆଉ।
ହଁ ହଁ ହଁ। ନାଇଁ ତ, ସବୁ ଦର ଖଣ୍ଡିଆ କରୁଛ।
ପିଲା ଯାକୁ ହେଲେ ସେମିତି ଖଣ୍ଡିଆ କରିଦବ କି?
ପିଲା ଯାକ ମୂର୍ଖ କରିଦଉଛ।
ଆଉ ପିଲା ଗୁଡାକ ପାଠ ପଢୁଛନ୍ତି।
ହଁ।
ତମେ କହିବ ଏବେ ଧରି ପଳେଇ ଆସ।
ପଳେଇ ଆସ।
ତମ କଥାରେ ମୁଁ ଧରି ପଳେଇବି।
ହଁ ବା।
ପିଲାମାନଙ୍କର ପାଠ ପଢିବାରେ ତ ଘାତ ଘାତ ସୃଷ୍ଟି ହେଲା।
ହଁ,
ତେଣୁ ମାନିଯାଅ ମୋ କଥାଟା।
ଓ। ହଁ।
ତମେ ଏକୁଟିଆ ରୁହ।
ରୁହ।
ନାନୀ ତ ଅଛନ୍ତି।
ଅଛନ୍ତି।
ତିନି ତିନିଟା ନାନୀ ଅଛନ୍ତି।
ହଁ।
ଦି ଦିଟା ପିଲା ଅଛନ୍ତି।
ପିଲା ଅଛନ୍ତି।
ତମେ ସେତିକରେ ଚଳେଇ ନଉନ।
ଚଳେଇ ନଉନ।
ପିଲା ଦିଟା ମୋ ପାଖରେ ଅଛନ୍ତି, ଥାଆନ୍ତୁ।
ହଁ, ଯାହାହେଲେ ବିଦ୍ୟା ଶିକ୍ଷା କରିବେ ଆଉ।
ହଁ। ଆରେ ସୁନ୍ଦର ଭାବରେ ପତ୍ରକୁ ଲେଖିଲେ। ସୁନ୍ଦର ଭାବେ ପତ୍ରକୁ ଲେଖିଲେ।
ହଉ ହଉ।
ଦଶରଥ ପାଶେ ପହଞ୍ଚାଇ ଦେଲେ।
ଆଚ୍ଛା।
ଆଉ ଦଶରଥ ପାଶେ ପହଞ୍ଚାଇ ଦେଲେ।
ହଉ ହଉ।
ଦଶରଥ ରାଣ ତାହାକୁ ପଢିଣ।
ହଁ ହଁ।
ଆଉ ଦଶରଥ ରାଣ ତାହାକୁ ପଢିଣ।
ଓହୋ।
ମନେ ବିଚାର କରନ୍ତି ତକ୍ଷଣ।
ଆଚ୍ଛା।
ମନେ ବିଚାର କରନ୍ତି ତକ୍ଷଣ।
ହଉ ହଉ।
ହେମନ୍ତ ସମୟେ ବଶିଷ୍ଠ ମହର୍ଷି
କଣ? ଓହୋ।
ଦଶରଥଙ୍କୁ ବୁଝାଉ ଅଛନ୍ତି।
କଣ ବୋଲି?
ଦଶରଥଙ୍କୁ ବୁଝାଉ ଅଛନ୍ତି।
ହଁ ହଁ।
ଆରେ ବନସ୍ତରେ ଯେବେ ହସ୍ତି ବୁଲୁଥିବ।
ଓହୋ।
ଆରେ ବନସ୍ତରେ ଯେବେ ହସ୍ତି ବୁଲୁଥିବ, ନିଶ୍ଚୟ ରାଜା ମୋହର ଭାବିବ।
ହଉ। ହଁ ହଁ।
ନିଶ୍ଚୟ ରାଜା ମୋହର ଭାବିବ।
ନିଶ୍ଚୟ।
ଅବା ସେହି ହାତୀକୁ ନ ଦେଖୁ ନେତ୍ରରେ।
ନାହିଁ ତ।
ଅବା ସେ ହସ୍ତିକୁ ନ ଦେଖୁ ନେତ୍ରରେ।
ନାହିଁ, ନାହିଁ।
କିନ୍ତୁ ଭାବିଥିବ ମୋର ବୋଲିଣ ମନରେ। ଏବେ ଏ କଥାକୁ ଧ୍ୟାନ ବାରେ ହେ ଜ୍ଞାନୀ ଜନ, ଏବେ କଥାକୁ ଧ୍ୟାନ ବାରେ। ଅଳିଆ ରାଜା ପତ୍ରଟାକୁ ପଢିଦେଲେ, ପଢିଲା ପରେ ଆଉ ଟିକେ ଚିନ୍ତାଟା ବଢିଲା।
ଓ ହଁ,
ମନେ ପଡୁଛି ନା, ମନ ବୋଲି ଗୋଟେ ଅଛି ନା,
ଆଉ କଣ? ହଁ ହଁ, ସମସ୍ତଙ୍କର
ଅଛି।
ମନ ଯଦି ପଡ଼ିଗଲା ଆଉ ତାକୁ ବାନ୍ଧି ହବନି ନା।
ନା।
ନାଇଁ ତ।
ଦଶରଥଙ୍କର ତ ମନେ ପଡ଼ିଲାନି ଭରତ ଶତ୍ରୁଘ୍ନଙ୍କୁ, ହେଲେ ଇଏ ପତ୍ରଟି ଆଣିକି ପଢିଦେଲେ।
ହଁ ହଁ ହଁ। ଓ ନିଅ, ତମ
ଆଚ୍ଛା ଆଚ୍ଛା।
ନିଅ
ଶଳା ଦେଇଛି, ଧର।
ପତ୍ରଟାକୁ ପଢିଦେଲେ, ଇଏ ଟାପରା ଗୁଡ଼ାକ ସବୁ ଦେଖିଦେଲେ, ସେ ଆଉ ହସୁନାହାନ୍ତି କି କାନ୍ଦୁନାହାନ୍ତି।
ଆଜ୍ଞା। ହଁ, କାନ୍ଦୁ ନାହାନ୍ତି।
ଏଇ ପର୍ବତେ ଯୋଉ ପ୍ରକାର ଲେଖିଛନ୍ତି ହସିବା କଥା,
ହଁ।
ହଁ ହଁ।
କିନ୍ତୁ ଦଶରଥ ହସୁନାହାନ୍ତି।
ନା।
କାହିଁକି?
ଭରତ ଶତ୍ରୁଘ୍ନ ଆସିନାହାନ୍ତି, କାନ୍ଦିବା କଥା,
ହଁ।
ହଁ।
ଇଏ ବି କାନ୍ଦୁନାହାନ୍ତି।
ନାଇଁ ନାଇଁ।
ଅଳିଆ ବଶିଷ୍ଠ ଋଷି ବୁଝିପାରିଲେ କାହିଁକି
ହଉ।
କାହିଁକି?
କଣ?
ପୁରୁଷ ପୁଅ କାନ୍ଦିବାଟା ଶିଖିନି।
ଠିକ ହବନି।
ପୁରୁଷ ପୁଅ ତାକୁ ଯେତେ ତାକୁ କହିବା ପୁରୁଷ, ଯିଏ ଯେତେ କଷ୍ଟ ଆସିଲେ ମଧ୍ୟ ସବୁ କଷ୍ଟକୁ ନିଜର ଆୟତ୍ତ କରି ଲୋକଙ୍କ ଆଗରେ ହସୁଥାଏ, ସିଏ ହେଉଛି ପ୍ରକୃତ ପୁରୁଷ।
ହୁଁ। ହଁ ହଁ, କରି ହସୁଥାଏ। ପୁରୁଷ।
ହେଲେ ରାଜା ମଧ୍ୟ ନିଜେ ଆୟତ୍ତ କରିନିଅନ୍ତି, ପୁଅମାନଙ୍କର କଥା ବହୁତ ମନେ ପଡୁଛି,
ହଁ ହଁ।
ହଁ।
ଆଜ୍ଞା।
କିନ୍ତୁ ଆୟତ୍ତ କର। ବଶିଷ୍ଠ ବୁଝିଗଲେ ଯେ ଦଶରଥ ଆଉ ନିଜର ଆୟତରେ ନାହିଁ, ତାଙ୍କ
ହଁ ହଁ,
ନାହାନ୍ତି।
ଦୁଃଖ
ତାଙ୍କ ଦୁଃଖ ସୀମା ବାହାରେ ହେଇଗଲା।
ଆଖିରୁ ଲୁହ ତ ବହୁନି, କିନ୍ତୁ ତାଙ୍କ ଆଖି କହିଦେଉଛି ତାଙ୍କେ କେତେ ଦୁଃଖରେ ଅଛନ୍ତି।
ହଁ, ଅଛନ୍ତି।
ଆଚ୍ଛା ଆଚ୍ଛା।
ସେତେବେଳେ ବଶିଷ୍ଠ କହିଲେ, ରାଜା
ଓ
ହଁ।
ତମେ କ'ଣ ଗୋଟିଏ କଥା ବୁଝିନ?
କଣ?
କଣ?
ଏତେ ବଡ଼ ଅଖଣ୍ଡ ରାଜ୍ୟ ଅଯୋଧ୍ୟାର ଅଧିପତି ତମେ,
ଆଚ୍ଛା ଆଚ୍ଛା।
ହଁ ହଁ।
ସୂର୍ଯ୍ୟବଂଶର ରାଜା,
ଆଜ୍ଞା।
ଆଚ୍ଛା।
ଧର୍ମ ପାରାୟଣ ରାଜା,
ହଁ,
ଆଚ୍ଛା।
ଏତେ ପ୍ରଜାକୁ ତମେ ପୁତ୍ର ବୋଲି ମାନିଛ,
ହଁ।
ମାନିଛ।
ଦିଟା ପୁଅକୁ ପାଇଁ ତମେ ଏତେ କାହିଁକି ଏମିତି ହଉଛ?
ହଁ ବା,
ଆଚ୍ଛା ଆଚ୍ଛା।
କଥାରେ ଅଛି
ଏ ରାଜ୍ୟଟା ଜାଗାରେ ପୁଅ ଅଛି ପରା, ସବୁ ପିଲା ତମର, ସବୁ ମାଇପ ତମର,
କଣ?
ସବୁ ପିଲା ତମର,
ସବୁ ମାଇକିନା ତମର।
ଆରେ ମାଇକିନା ମଧ୍ୟ ପିଲା ଏକା, ପ୍ରଜା
ହଁ, ସମସ୍ତେ ପିଲା
ରାଜାଙ୍କର ପ୍ରଜା କ'ଣ ପିଲା ତ ସେ ମାଇକିନା ରାହୁରେ ସିଏ କ'ଣ ହେଲା ଗଲା, ସବୁ ତାଙ୍କର ଆଗା।
ପିଲା। ହଁ ହଁ, ହେଇଥିବ। ହଁ, ସିଏ ମଧ୍ୟ ପିଲା ଆଗା। ହଁ ହଁ ହଁ।
ବଶିଷ୍ଠ କହିଲେ, ହାତୀ ଯଦି ବଣରେ ଅଛି, ହାତୀ ଯଦି ବଣରେ ଅଛି ସେଟା କାହାର?
ହଁ, ବଣରେ ଅଛି। ହଁ, ସେଇଟା ରଜାର।
ହୁଏତ ସେ ହାତୀକି ରାଜା ଦେଖିନଥିବେ, ସେ ହାତୀକି ରାଜା ଜାଣିନଥିବେ, ସେ ହାତୀକି ରାଜା ଶୁଣିନଥିବେ, କିନ୍ତୁ କାହାର
ନାଇଁ ତ, ନାଇଁ ତ, ନାଇଁ ନାଇଁ। ସେ ରାଜ୍ୟରେ ଅଛି ବୋଲେ ରାଜାର ଆଗା,
ବଣରେ ଅଛି ବୋଇଲେ ହାତୀ ହେଉଛି ରାଜାର, ସେ ଯେତେବେଳେ ଚାହିଁବେ ତାକୁ ଧରିକି।
ରାଜାର
ଯିବେ।
ଆଣିପାରିବେ।
ହେଲେ ଝିଅ
ହଁ।
ହୁଁ
ଦଶରଥ ବୁଝିଗଲେ
ହୁଁ।
କଣ?
ଆଜ୍ଞା, ଏତେ କହି ବଶିଷ୍ଠ ତହୁଁ ଚଳିଗଲେ,
ହଁ ହଁ।
ଏତେ କହି ବଶିଷ୍ଠ ଯେ ତହୁଁ ଚଳିଗଲେ,
ହଉ ହଉ।
ଆଚ୍ଛା ଆଚ୍ଛା
ନିଜ ଉଆସରେ ପୁଣି ପ୍ରବେଶ ହୋଇଲେ,
ଆହା।
ନିଜ ଉଆସରେ ପୁଣି ପ୍ରବେଶ ହୋଇଲେ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ହେମନ୍ତ ସମୟେ ତହୁଁ ପ୍ରଜାଗଣ,
ହଁ ହଁ।
ଭାଇ।
ହେମନ୍ତ ସମୟେ ତହୁଁ ପ୍ରଜାଗଣ,
ଆଚ୍ଛା।
ନେତ୍ରରେ ଦୂତକୁ ଦେଖିଲେ ତକ୍ଷଣ,
ଓହୋ।
ନେତ୍ରରେ ଦୂତକୁ ଦେଖିଲେ ତକ୍ଷଣ,
ହଁ ହଁ।
ମନରେ ପୁଣି କରିଲେ ବିଚାର,
କଣ?
ମନରେ ପୁଣି କରିଲେ ବିଚାର,
ଓହୋ।
ଯାଇଥିଲା ପରା ଏହି ମାମୁଁ ଘର,
ହଁ ହଁ,
ହଇ ହଇ।
ଭରତ ଶତ୍ରୁଘ୍ନକୁ ସଙ୍ଗରେ ଆଣିବ,
ଆଚ୍ଛା ଆଚ୍ଛା।
ନିଶ୍ଚୟ।
ନିଶ୍ଚୟ ରାଜା ପାଶେ ଆଣି ଛାଡ଼ିଥିବ।
ହଁ ହଁ।
ଏବେ କଥା ମନେ ଶୁଣିବ ଜ୍ଞାନୀ ଜନ, ଆଉ ଏ କଥାକୁ ମନେ ଭାବିବ।
ଏଇ।
ଝିଅ ଦୂତକୁ ଦେଖିଦେଲେ ପ୍ରଜାଗଣ, କାହାକୁ ଦେଖିଦେଲେ?
ହଁ। ଆଚ୍ଛା ଆଚ୍ଛା। ଦୂତଙ୍କୁ।
ଜୁତକୁ।
ଦୂତ ଦ୍ୱାରପାଳକୁ ଦେଖିଦେଲେ।
ହଁ।
ହଁ,
ଇଏ ତ ଯାଇଥିଲେ ଭରତ ଶତ୍ରୁଘ୍ନଙ୍କୁ ଆଣିବା ପାଇଁ,
ହଁ। ଆଚ୍ଛା ଆଚ୍ଛା।
ପିଲା ଆଣିବା ପାଇଁ।
ହେଲେ ଆଣି ଦେଇଥିବେ, ରାଜାଙ୍କ ପାଖରେ ଛାଡ଼ି ଦେଇଥିବେ।
ହଁ।
ହଁ ହଁ,
ଛାଡ଼ି ଦେଇଥିବେ।
ପ୍ରଜାମାନେ ସବୁ କୋଳାହଳ କଲେ ଯେ ଭରତ ଯୋଉ ମାମୁଁ ଘରକୁ ଯାଇଥିଲେ ସିଏ ଭରତ ଶତ୍ରୁଘ୍ନ ପଳେଇଲେ।
ଆଚ୍ଛା ଆଚ୍ଛା। ହଁ। ଆସିଲେ।
ପଳେଇ ଆଇଲାଣି।
ସେତେବେଳେ ପ୍ରଜାମାନେ ମନେ ବିଚାରିଲେ, ସେତେବେଳେ ପ୍ରଜାମାନେ ମନେ ବିଚାରିଲେ।
ଆଚ୍ଛା।
ଦଶରଥ ରାଜା ପାଶେ, ଦଶରଥ ରାଜା ପାଶେ ପ୍ରବେଶ ହୋଇଲେ, ସେ ପ୍ରବେଶ ହୋଇଲେ। ରାଜାଙ୍କର ପାଦ ତଳେ କରି ନମସ୍କାର, ରାଜାଙ୍କର ପାଦ ତଳେ କରି ନମସ୍କାର। କହୁଛନ୍ତି କାହିଁ ଗଲେ, କହୁଛନ୍ତି କାହିଁ ଗଲେ ସେବେନି କୁମାର ହେ, ସେବେନି କୁମାର।
ଆଚ୍ଛା।
ଭରତ ଶତ୍ରୁଘ୍ନକୁ ଦିଅ ହେ ଦେଖାଇ, ଭରତ ଶତ୍ରୁଘ୍ନକୁ ଦିଅ ହେ ଦେଖାଇ। ତାହାଙ୍କୁ ନେତ୍ରରେ ଆମ୍ଭେ, ତାହାକୁ ନେତ୍ରରେ ଆମ୍ଭେ ଦେଖିବୁଟି ଯାଇ ହେ, ଦେଖିବୁଟି ଯାଇ।
ଆଚ୍ଛା।
ରାଜାଙ୍କ ପାଖରେ ସମସ୍ତ ପ୍ରଜା ଯାଇ ପହଞ୍ଚି ଗଲେ।
ହଁ ହଁ। ଆଜ୍ଞା ଆଜ୍ଞା।
ଆଚ୍ଛା।
ରାଜାଙ୍କୁ କହିଲେ, ହେ ରାଜନ,
ଆଚ୍ଛା ଆଚ୍ଛା।
ହୁଁ ହୁଁ।
ଆମର ପ୍ରଣାମକୁ ଗ୍ରହଣ କର,
କର।
ହଁ।
ଦେଖେଇ ଦିଅ ଆମକୁ ପିଲା ଦିଟା।
ତମର ପିଲା କୋଉଠି ଅଛି ଦେଖ।
ଅଳିଆ।
କ'ଣ ଏମିତି ହଉଛୁ ରେ?
ସେ ରଜା ପରା, ୟାକୁ ପଚାରିଛି ପିଲା କୋଉଠି ଅଛି ଦେଖା ବୋଇଲେ ତୁ କିନ୍ତୁ ହଉଛି ଦେଖୁନୁ।
କ'ଣ ହଉଛି ଆଜ୍ଞା?
କଣ ହେଲା ମୋ ପିଲା?
ତ ରାଜା ବୋଇଲେ ତମେ କାହିଁକି ହଁ କରୁଛ?
ଓ ରାଜା ବୋଲିକିରି କହିବ ନା, ମାନେ ଭରତ ଶତ୍ରୁଘ୍ନ କାହାନ୍ତି ବୋଲିକିରି ସେମିତି କହିବ ନା ପିଲା।
ଆଉ ସେମାନେ ପିଲା ନା କ'ଣ?
ଓହୋ।
ବାପା ଥିଲା ଯାକ ପୁଅ ହଉ କି ଝିଅ ହଉ ସେ ପିଲା ଏକା।
ଆଚ୍ଛା।
ପିଲା ଦିଟାକୁ ଆମକୁ ଦେଖ,
ହଁ, ଦେଖେଇ ଦିଅ ତମର ପିଲା ଦିଟା।
ଆମେ ବହୁତ ଦିନ ହେଲା ତାଙ୍କୁ ଦେଖିନୁ, ଆମେ ଦେଖିବାକୁ ଆସିଛୁ।
ନାଇଁ ନାଇଁ। ହଁ।
ଦଶରଥ ଗୋଟେ କଥା ଜାଣିଥିବ ଅଳିଆ, ଗୋଟେ କଥା ମନରେ ଘାଣ୍ଟି ହଉଥିବ, ଗୋଟେ କଥା ମନରେ ଘାଣ୍ଟି ହଉଥିବ,
କଣ? ହଁ। ହଁ। ଘାଣ୍ଟି ହଉଥିବ।
ଜଣେ ଆଇକି ଦୋହରେଇବ ସେ କଥାଟାକୁ, ଜଣେ ଆଇକି ସେ କଥାଟାକୁ ଦୋହରେଇବ, ବାରମ୍ବାର ପଚାରିବ, କଥାଟା କ'ଣ ହବ ମନରେ?
ହଁ ହଁ। ଦୋହରେଇବ ମାନେ ବାରମ୍ବାର ପଚାରିବ। ହେଲା ଆଉ କଣ ଆହୁରି ବେଶୀ ବିଭ୍ରାଟିଆ ହବ।
ସେ ଗୋଟେ କାଲି ଶୁଣିଛୁ ନା, କାଲି ଗୋଟେ ଜଣେ ଆସିଲା,
ହୁଁ।
ଉଠିକି ଧାଉଁର ପୁଅ।
ହୁଁ।
ଆରେ ବାପ ରାମୁ, ତୋର କ'ଣ ଦେହ ଭଲ ନାହିଁ କି?
ହୁଁ। ନାଇଁ ତ।
ସିଏ କହିଲେ କ'ଣ, ନାଇଁ ତ ମୁଁ ପୁରା କମ୍ଫର୍ଟ ଅଛି, ମୁଁ ତ ଭଲ ଅଛି।
କଣ? ହଁ ହଁ। ଆଜ୍ଞା।
ତାଙ୍କ ସାଥିରେ
କାହିଁ ନାଇଁ ତ ତୋ ମୁହଁଟା ସେମିତି ଦେଖାଯାଉନି।
ନାଇଁ ନାଇଁ।
ସିଏ କହିଦେଲା, ପଳେଇଲା।
ହଁ ହଁ।
ପଳେଇଲା ପରେ ଆଉ ଜଣେ ସାଙ୍ଗ ଆସିଲା, ସିଏ କହିଲା, ଆରେ ଭାଇ ରାମୁ, କ'ଣ ଏମିତି ବସିଛୁ, ତୋ ଦେହ ଭଲ ନାହିଁ କି?
କଣ କହିଲା? ହୁଁ। ହୁଁ।
ସିଏ କହିଲା, ନାହିଁ ତ, ମୁଁ ତ ପୁରା ଠିକ୍ ଅଛି।
ହୁଁ। ଠିକ ଅଛି।
ନାଇଁ ତୋତେ କ'ଣ ଜ୍ୱର ଜ୍ୱର ହେଲା ଭଳିଆ ଲାଗୁଛି, ସେମିତି ଦେଖାଯାଉଛି। ସିଏ କହିଲା, ପଳେଇଗଲା।
ହୁଁ। ଆଜ୍ଞା।
ଆଉ ଜଣେ ସାଙ୍ଗ ଆଇଲା 3 ନମ୍ବରରେ, ସିଏ କହିଲା, ଆରେ ଭାଇ ରାମୁ, ତୁ କ'ଣ ଆଜି ଏମିତି ଦେଖାଯାଉଛୁ, ତୁ ସକାଳୁ ଖାଇନୁ କି, ତୋ ଦେହ ଭଲ ନାହିଁ କି, ଜ୍ୱର ହେଲା ଭଳି ମୁହଁଟା ଦେଖାଯାଉଛି।
ହଁ। ହଁ। ଆଜ୍ଞା। ନାଇଁ ତ। ନାଇଁ ତ। ଆଜ୍ଞା।
ସିଏ କହିଲା, ଆରେ କାଇଁ ମୋର ତ ସେମିତି କିଛି ହେଇନି, ମୁଁ ତ ଠିକ୍ ଅଛି।
ନାଇଁ ମତେ ଚାରି ଲୋକ ପଚାରିଲେ।
ହେଲେ ଏ ଯେଉଁ ତିନି ଲୋକ କହିବା ଭିତରେ ତା ମନଟା ଅଧା ଦୁର୍ବଳ
ହେଇଗଲା,
ହେଇଗଲା।
ହେଇଗଲାଣି। ଆଉ ଜଣେ ପଳେଇ ଆସିଲା ଶେଷକୁ, ଆରେ ଭାଇ ଏତେ ପଇସା ପାଇଁ କାହିଁ ଖଟୁଛୁ, ଦେହ ଯଦି ଭଲ ନାହିଁ ଘରେ ଟିକେ ରେଷ୍ଟ ନେଉନୁ।
ହଁ। କଣ ପାଇଁ? ହଁ। ରେଷ୍ଟ ନଉନୁ।
ସିଏ କ'ଣ କଲା, ସିଧା ଛୁଟି ଦରଖାସ୍ତ ଗୋଟେ ଲେଖିଦେଲା, ଛୁଟି କାଟିକି ଘରକୁ।
ପଳେଇଲା।
ପଳେଇ ଆଇଲା, ଅଫିସ ବନ୍ଦ, ମୋର ଦେହ ଅସୁସ୍ଥ, ମୁଁ ଯାଇପାରିବି ନାହିଁ।
ଲୋକଟା ସମ୍ପୂର୍ଣ୍ଣ ଭଲ,
ଭଲ।
ହଁ,
ଲୋକଟା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ, ଲୋକଟାର ଦେହ କିଛି ବି ଘିଣିନି, ନା ଜ୍ୱର ନାହିଁ, କାଶ ନାହିଁ, ନସମ ନାହିଁ, ଫାଲେରିଆ ନାହିଁ, ମ୍ୟାଲେରିଆ ନାହିଁ, ମାତ୍ର ଏ ଚାରିଟା ସାଙ୍ଗ ଯାଇକି ତାକୁ ଜ୍ୱର କରେଇଦେଲେ।
ହଁ ହଁ। ନାଇଁ ନାଇଁ, କିଛି ନାହିଁ। ହୁଁ। କିଛି। ଓହୋ ହୋ।
ଏ ଚାରିଟା
ସାଙ୍ଗ ଯାଇକି ତାକୁ ଦୁର୍ବଳ କରିଦେଲେ।
କଥାରେ
କଥାରେ କଥାରେ ତାକୁ
ଦୁର୍ବଳ
ଦୁର୍ବଳ କରିଦେଲେ।
ଦୁର୍ବଳ କରିଦେଲେ।
କରିଦେଲେ।
ହଁ।
ତେଣୁ ପୁଅ, ଏଇଟା ଘଟଣାଟା ହେଲା କ'ଣ, ଦଶରଥ ରାଜା ବସିଛନ୍ତି, ସିଏ ଆସିନି ବୋଲି କହିଲେ।
ଓ। କଣ? ହଁ ହଁ।
ଆଉ ଜଣେ ପ୍ରଜା କହୁଛନ୍ତି, ମହାରାଜ ତମେ ପରା ଦୂତ ପଠେଇଥିଲ, ଆଉ ଜଣେ ମହାରାଜ କହୁଛି ତା ମାମୁଁଟାକୁ ଭଲ ଲାଗିଆ, ପିଲା ଦିଟାକୁ ଏତେ ଦିନ ରଖିବା କଥା କିଆ।
ଆଜ୍ଞା। ହଁ। ହଁ ବା। ଆଉ କ'ଣ?
ବୋଇଲେ ଆଉ ଜଣେ କହୁଛି କିଏ ନ ଦେଖିକିରି ହେଲେ ଏତେ ଦିନ ରହିପାରିବ କି?
ଆଉ କ'ଣ?
ଏଗୁଡ଼ାକ ସବୁ ଛୁଞ୍ଚି ପଡ଼ିଲା ଭଳିଆ ଲାଗୁଛି ଦଶରଥଙ୍କୁ।
ଦଶରଥଙ୍କୁ।
ତାଙ୍କ ମନଟା ଯୋଉ ଘାଣ୍ଟି ହଉଥିଲା, ଭଲେଇକିରି ସେ ଭିତରେ ଦହି ଚଟୁଣି ସବୁ ଯାକ ହେଇଗଲାଣି।
ହଁ ହଁ, ଆଜ୍ଞା ଆଜ୍ଞା।
ହେଲେ ଝିଅ, ଦଶରଥ ଇଏ ତ ରାଜା, ସହଜରେ ମନର କୋହଟା କ'ଣ ଦେଖେଇବେ କି?
ଓ ହୁଁ, ନାଇଁ ତ।
ପ୍ରଜାମାନଙ୍କୁ ଯେ ରାଜା ବୁଝାଇ କହିଲେ, ଧୈର୍ଯ୍ୟ ଧର ଧୈର୍ଯ୍ୟ ଧର ଏ କଥାଟି ଭଲେ।
ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାଙ୍କ ପାଇଁ ଆମ୍ଭେ କିମ୍ପା କରିବା ବିଚାର, ଯାଇଛନ୍ତି ପରା ସେହି ନିଜ ମାମୁଁ ଘର।
ବୋଲ।
ବୋଲୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ
ଓହୋ,
ଆଚ୍ଛା,
ଜୟ ରାମ।
ରାଜା କହିଲେ ଧୈର୍ଯ୍ୟ ଧର ଧୈର୍ଯ୍ୟ ଧର, କାହିଁ ଏମିତି ହଉଛ, କାହିଁ ଏମିତି ହଉଛ?
ହଁ, ବ୍ୟସ୍ତ କାହିଁକି?
ଏ କୁଆଡ଼େ ଯାଇଛନ୍ତି ତାଙ୍କେ?
ଆଉ ମୋ ଶଳା ତ ନେଇଛି, ଆଉ କ'ଣ ଆସିବ।
ମାମୁଁ ଘରୁ ତ ଯାଇଛନ୍ତି, ଆଜି ନହେଲେ କାଲିକି ତ ଦେଖିବା, ଯାହା ହବ ବୁଝିବାନି।
ଦେଖିବା।
ତେବେ କାହିଁ ତମେ ଏମିତି ହଉଛ?
ହୁଁ ହୁଁ,
ବସ ବସ।
ଆଚ୍ଛା ଆଚ୍ଛା।
ପ୍ରଜାମାନଙ୍କୁ ବସେଇଦେଲେ ଦଶରଥ।
ବସ।
ଏ ବସ।
ଦଶରଥ ରାଜା, ଏଇ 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 ଏଇ,
ଶୋଇପଡ଼େ ଶୋଇପଡ଼େ ପୁଅ, ଶୋଇପଡ଼େ ଶୋଇପଡ଼େ ଶୋଇପଡ଼େ, ସେଇଠି ଶୋଇପଡ଼େ ଯାଇକି।
ମାମୁଁ, ତମେ ବସ ବୋଇଲ, ସିଏ କିନ୍ତୁ ମାରିବାକୁ ଆଉଛି ଦେଖୁନ।
ତମେ କାହିଁକି ମାରିବାକୁ ଗଲ?
ଆରେ ସେ କ'ଣ ବହି ପଡ଼ିବ?
ସେ ପରା ବିଚାର କରିବ, ବସିଲେ ତ ବିଚାର।
ଏ କ'ଣ ବିଚାରପତି କିଆ?
ମାମୁଁ କହିଲା ବସ ବସ, ସମସ୍ତେ ବସ, ବ୍ୟସ୍ତ ହୁଅନ।
ଆମେ ତ କିଏ ବସୁନୁ ନା।
ଆଉ ତୁ କୋଉଠି ଠିଆ ହେଇକି ରହୁଛୁ?
ଅଳିଆ ଅଳିଆ, ଆରେ ସେ ପରା ରାଜକୁମାର।
ଓ ହଁ, ରାଜା ନା ଆହୁରି କହୁନ। ଓ ମୁହଁ କିରେ,
ଏ
ଏଇ କ'ଣ ହଉଛି ରେ? ମୁହଁଟା କ'ଣ ହେଇଛି?
ମେତେ ସୁନ୍ଦର ଦୁନି ମା, ଠେଙ୍ଗା ମୁହାଁଟା,
କିଏ?
କଣ୍ଡା କଣ୍ଡା କଣ୍ଡା।
ଏତେ ବଡ଼ ନାକ ଦେଖେ ଠେଙ୍ଗା ଭଳିଆ, ଏଇଠୁ ସମାନେ ସିରି କାଟି।
ଏ ପୁଅ, ହେଇଠି ତୋ ଆଖି ଦିଟାକୁ ଖୋଲିକିରି କାଢ଼ିଦେବି, ଆଉ ନଜର ପକଉନୁ କେବେ।
ତେଣୁ ଆଜ୍ଞା ନାଇଁ ନାଇଁ, ଆରେ ଭଗବାନ କହିଛନ୍ତି ସୃଷ୍ଟିରେ ପ୍ରେମ କର।
ତୁ ଆଇସି ଡାକ୍ତର କିରେ? ହଁ ହଁ, ଆସ କରିବା
ଏଇ ଏଇ,
ଏଇ
ପ୍ରେମ ବୋଇଲେ କ'ଣ ବୁଝିଲୁ ରେ?
ମିଶିକିରି ଯୋଉ ପ୍ରେମ କରିବା ପରେ ମାମୁଁ।
ବୋଲେ ପ୍ରେମ ବୋଇଲେ କ'ଣ?
ଖାଲି ତ ବାଉଳି ହେଉଛି ଆଉ। ସବୁ ଜଣା ନାହିଁ।
ପ୍ରେମ ବୋଇଲେ କ'ଣ ଆଗେ ବୁଝେ।
ପ୍ରେମ ବୋଇଲେ କ'ଣ?
ଯୋଉ ପଳଉଛୁ ପାଖକୁ, ପ୍ରେମ ବୋଇଲେ କ'ଣ ରେ ପୁଅ?
କ'ଣ?
ପ୍ରେମ ହଉଛି ଆନନ୍ଦ, ପ୍ରେମ ହଉଛି ଆଧ୍ୟାତ୍ମିକ ବାଦ, ପ୍ରେମ ହଉଛି ମନରେ ଦେଖିବା, ମନ ସହିତ ମନରେ ଦେଖିବା।
ହଁ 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 ହଁ, ହଉ।
ତୋର ଆଖି କୋଉଠି ଅଛି?
ଆଖି ଆମରେ,
ଆଉ ମୁହଁରେ ଆଉ କୋଉଠି ରହିବ?
ଦେଖୁଛୁ କୋଉଥିରେ? ଆଖି ଯଦି ତୋର ମୁହଁରେ ଅଛି, ତୁ ଦେଖୁଛୁ କୋଉଥିରେ?
ହଁ, ଆଖିରେ ଆଗା, ହଁ, ମନରେ କେମିତି?
ଆଖିରେ ଦେଖୁଛୁ। ମନରେ କେବେ କାହାକୁ ଦେଖିଛୁ? ସେଇଠି ରହିଲା ପ୍ରେମ।
ହଁ,
ତୁ ବୁଝିନୁ ପୁଅ,
ଆଖି ଯା କାଢି ଆଉ ଥରେ ମନରେ
ନାଇଁ
ତୁ ନ ବୁଝିବା ସେ ଆଖିରେ କାହାକୁ ଦେଖେ ନା,
ଲଗା।
ନାଇଁ, ହଁ
ବୁଝିଲୁ? ରାସ୍ତା ଚାଲିବା ସମୟରେ ଆଖି ବନ୍ଦ କରିଦେବୁ, ମନରେ ଦେଖି ଦେଖି ଯିବୁ।
ହଁ, ବନ୍ଦ କରିବି। ହଁ,
ହେଲେ ତତେ ପଛଆଡ଼ୁ ଗାଡ଼ି ଆଇ ମଡ଼େଇ ଦବ।
ଗାଡ଼ି ମଡ଼ ଦେଖିଆଣ କାହାକୁ ଢୁକି ଯିବି ବୋଇଲେ ଗାଲ ସିଝେଇ ଦବ।
ଏ ଏଇ ଏଇ,
ଯା ରେ।
ହେଲେ ଅଳିଆ, ଦଶରଥ କହୁଛନ୍ତି ପ୍ରେମ କର, ସିଏ ଯୋଉଠି ଚାହୁଁଛନ୍ତି ଥାଆନ୍ତୁ, ବୁଝିଲୁ?
ଓ ପ୍ରେମ କର, ଥାନ୍ତୁ। ହଁ ହଁ,
ସମସ୍ତଙ୍କୁ ଡକେଇଦେଲେ, ବସିଲେ, କହିଲେ ନାହିଁ ନାହିଁ, ତମେ ଏମିତି ବିଚାର କରନି, ତାଙ୍କେ ତ ମାମୁଁ ଘରେ ଅଛନ୍ତି, ରହନ୍ତୁ।
ନାଇଁ କରନି। ହଁ ହଁ,
ଆଜ୍ଞା ସେତେବେଳେ ପ୍ରଜାମାନେ କରିଲେ ବିଚାର,
ହଉ ହଉ,
ଓହୋ,
ରାଜା ବସିଛନ୍ତି ପାଶେ ଅତି ସୁନ୍ଦର,
ହଁ ହଁ,
ରାଜା ବସିଛନ୍ତି ପାଶେ ଅତି ସୁନ୍ଦର।
ହଉ ହଉ,
ପ୍ରଜା ଏ ବୋଲନ୍ତି ଶୁଣ ହେ ରାଜନ,
ଆଚ୍ଛା,
ପ୍ରଜା କହୁଛନ୍ତି ଶୁଣ ହେ ରାଜନ,
ହଁ ହଁ,
ରାମଚନ୍ଦ୍ର ପୁଣି ଅଟନ୍ତି ଯୌବନ,
ଆଚ୍ଛା,
ଓହୋ,
ରାମଚନ୍ଦ୍ର ପୁଣି ଅଟେ ରାଜକୁମାର,
ହଁ ହଁ,
ହଇ ହଇ,
ରାଜନୀତି କରନ୍ତି ସେ ଅତି ସୁନ୍ଦର,
ଆଚ୍ଛା,
ଆଉ ରାଜନୀତି କରନ୍ତି ସେ ଅତି ସୁନ୍ଦର।
ହଁ ହଁ,
ଆଚ୍ଛା ଆଚ୍ଛା,
ଆମ୍ଭ ଅଯୋଧ୍ୟାରେ ରାଜା ଯେବେ କରାଇବ,
ଓହୋ,
ଆହା,
ଆମ୍ଭ ଅଯୋଧ୍ୟାରେ ରାଜା ଯେବେ କରାଇବ,
ଆଚ୍ଛା ଆଚ୍ଛା,
ଆଚ୍ଛା,
ଅତି ସୁନ୍ଦରମୟ ଯେ ଅଯୋଧ୍ୟା ହୋଇବ।
ହଇ ହଇ,
ହଉ,
ଅତି ସୁନ୍ଦରମୟ ଯେ ଅଯୋଧ୍ୟା ହୋଇବ।
ଆହା।
ଏବେ କଥା ମନେ ରଖିବ ହେ ନୃପବର, ତୁମେ କଥାକୁ ମନେ ରଖିବ। ଅଳିଆ ବୋଇଲେ ଗୋଟେ ଲୋକ କିଛି କହିବାକୁ ଚାହୁଁଥିବ, ଗୋଟେ ଲୋକ କିଛି କହିବାକୁ ଚାହୁଁଥିବ, କିନ୍ତୁ ଭୟ କରୁଥିବ।
ଓ ହଁ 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 ଚାହୁଁଥିବ,
ଆଚ୍ଛା ଆଚ୍ଛା।
ଏଇଟା ବଡ଼ ଭୁଲରେ ପୁଅ।
ହଁ
ହଁ।
ଜୀବନରେ କାହାକୁ କେବେ ଭୟ ଦେଖେଇ ତାକୁ ନିଜର କରିବାକୁ ଚାହିଁବୁନି।
ହଁ ନାଇଁ।
ନା।
ଯୋଉଠି ଭକ୍ତି ନାହିଁ, ସେଇଠି ଭୟରେ ଭକ୍ତି ଅଣାଯାଇପାରେ ନାହିଁ।
ନାଇଁ, ନାହିଁ।
ନା।
ଗୋଟେ କୁକୁର ଅଛି।
ହଁ।
କିଏ ଅଛି?
କୁକୁର।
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 ହଁ।
ତାକୁ ଖା କହିବା, ସେ ଖାଇବନି।
ଖା କହିବା, ନାଇଁ।
ଆଉ ଥରେ ଖା କହିବା, ଖାଇବନି।
ହଁ। ନାଇଁ।
ବାଟି ଧରିବା, ଜୋରରେ ଜୋର ଜୋର ବାଡ଼େଇବା, ସିଏ କ'ଣ କରିବ?
ବାଡ଼େଇ ଦେବା, ଖାଉନୁ କାଣା ବୋଲି। ସିଏ ଖାଇବନି ଆଗା ତ।
ପ୍ରାଣ ବିକଳରେ ଖାଇବ ରେ ମୂର୍ଖ, ପ୍ରାଣ ବିକଳରେ ଖାଇବ।
ଖାଇବ, ବାଡ଼େଇଲେ ଖାଇବ।
ହଁ, ହେଲେ ସିଏ କରିବ କ'ଣ ନା ଡରିଲା ସିଏ,
କ'ଣ? ଡରିଲା, ଡରିଲା,
ଡରିଗଲା।
ଆଉ ଥରେ କାଲି ଏ ଖାଉନା ନାରୀ, ବାଧ୍ୟ ହେଇକି ଖାଇବ, ନହେଲେ ଦି ବାଡ଼ି ଆଉ ଥରେ ବାଡ଼େଇ ଦେବ।
ହଁ
ହଁ,
ହଁ ହଁ, ବାଡ଼େଇ ଦବ।
ଯଦି ନ ଖାଇବି ଦି ବାଡ଼ି ଆଉ ଥରେ, କିନ୍ତୁ ତାର ମନରେ ନଥିବ ଖାଇବା ପାଇଁ।
ଖାଇବା ପାଇଁ ଇଚ୍ଛା
ସିଏ
ଆଚ୍ଛା ଆଚ୍ଛା।
ନଥିବ।
କ'ଣ କଲା ନା ଭୟରେ ଖାଇଲା।
କ'ଣ?
ହଁ ହଁ।
ହଁ ହଁ।
ତେଣୁ ମୋର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଗୋଟିଏ ଅନୁରୋଧ, ଭୟ ଦେଖାଇ କାହାକୁ କେବେ ଆୟତ୍ତ କରିବେ ନାହିଁ।
ଓ କ'ଣ? ହଁ, ନାହିଁ।
ଯଦି ଭୟ ଦେଖାଇ ଆୟତ୍ତ କରିବେ, ସିଏ ସବୁବେଳେ ଆପଣଙ୍କ ଭୟରେ ଏକା ରହିବ, କିନ୍ତୁ ତାର ସ୍ଥିର ମନରେ ନୁହଁ କି ନିଜ ମନରେ ନୁହଁ।
ହଁ, ରହିଯିବ। ନାଇଁ ଓହୋ।
ଅଳିଆ, ଏଠି କ'ଣ ଶିକ୍ଷା କଲୁ ନା ଭୟ ଛାଡ଼ିଗଲା ପ୍ରଜାମାନଙ୍କର।
ଓ କ'ଣ? ହଁ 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 ହଁ,
ରାଜା ଦଶରଥ ସେମାନଙ୍କ ସଙ୍ଗରେ ହସି ହସି କଥା ହଉଛନ୍ତି, ତ ସେମାନେ ବି ହସି ହସି କହିଦେଲେ ଯେ ହେ ରାଜନ, ଆପଣଙ୍କର ତ ବୟସ ହେଲାଣି,
ଆଜ୍ଞା। କହିଦେଲେ। ହଁ, ବୁଢ଼ା ହେଲଣି।
ହଁ ହଁ,
ଆପଣ ତ ବୃଦ୍ଧ ହେଲେଣି, ସହଜେ ରାମଚନ୍ଦ୍ର ଏମିତି ଗୋଟେ ଯୁବରାଜ
ହଁ, ବାহ,
ହଁ।
ଯିଏ ସମସ୍ତଙ୍କୁ ପ୍ରେମ ବନ୍ଧନରେ ବାନ୍ଧି ପାରିବ,
ବାନ୍ଧି ପାରିବ।
ଆଚ୍ଛା ଆଚ୍ଛା।
ତେଣୁ ତମେ ତାଙ୍କୁ ରାଜ ଛାଡ଼ି ଦେଇ ଦଉନ।
ହଁ
ହଁ।
ତମେ ତ ପୁଅମାନଙ୍କ ସ୍ନେହରେ ଅନ୍ଧ ହେଇଯାଉଛ,
ଆଜ୍ଞା,
ଆଚ୍ଛା ଆଚ୍ଛା।
କାହିଁକି ରାଜକାର୍ଯ୍ୟ କରୁଛ?
କରୁଛ।
ହଁ।
ପୁଅମାନଙ୍କୁ ସବୁ ଦାୟିତ୍ୱ ଦେଇଦିଅ,
ହଁ ହଁ,
ଦେଇଦିଅ,
ରାମଚନ୍ଦ୍ରଙ୍କୁ ରାଜା କରେଇ ଦିଅ।
କରିଦିଅ,
କରେଇଦିଅ।
ରାଜା କରେଇଦେଲେ ତମେ ପୁରା
ଆରାମରେ ରହିବ, ବାର୍ଦ୍ଧକ୍ୟ ଭତ୍ତା ମିଳିବ।
ଏ ଗାଲୁକୁ ବାଜିବ ପୁଅ ଏକାଥରେ।
ଥିଲା କିରେ ସେତେବେଳେ
ଯୋଉ ବୁଢ଼ା ବୁଢ଼ୀ ଟଙ୍କା।
ବୁଢ଼ା ବୁଢ଼ୀ ଟଙ୍କା ଆରେ ପୁଅ, ନାଇଁ ନାଇଁ, ସେ ସମୟରେ ମଧ୍ୟ ଥିଲା ମା,
ଭତ୍ତା ଥିଲା? ଥିଲା।
ହଁ,
ଥିଲା।
କେତେ ଟଙ୍କା?
ଆମେ ଯେମିତି ଏବେ କ'ଣ କରନ୍ତି, ଖଜଣା ଖଜଣା
କ'ଣ?
ହଁ
ଖଜଣା।
ଖଜଣା ବାନ୍ଧୁନାହାନ୍ତି, କ'ଣ କ'ଣ କହନ୍ତି?
ହଁ ହଁ ହଁ, ଏ ଯୋଉ ଜମିର ରସିଦ, ଶିସ୍ତୁ କାଟୁଛନ୍ତି।
ଶିସ୍ତୁ ବୋଲି କହନ୍ତି, ଶିସ୍ତୁ।
ହଁ
ହଁ ହଁ,
କାରଣ ସରକାରଙ୍କର ଜମି ଆମ ନାଁରେ ପଟ୍ଟା ହେଇଛି ବୋଲେ କ'ଣ ଯେ ତମକୁ ଏ ଜମି ଚାଷ କରିବା ପାଇଁ ବୋଲିକି
ଆଜ୍ଞା, ଦିଆଯାଉଛି।
ଦିଆ
ଦିଆଯାଏ।
ସ୍ୱୀକୃତି ଦିଆଗଲା, କିନ୍ତୁ ଜମି ତମର ନାହିଁ,
ଓହୋ, ନାଇଁ,
ନା।
ନା।
ସ୍ୱୀକୃତି ଦିଆଗଲା, ତମ ଆୟତରେ ଜମିଟା ରହିବ।
ରହିବ।
ଆଚ୍ଛା ଆଚ୍ଛା।
ରାଜରାଜୁତି ସମୟରେ ମଧ୍ୟ
ହଁ,
ହଁ
ଖଜଣା ସମସ୍ତେ ଦଉଥିଲେ ରାଜାଙ୍କୁ।
ଦଉଥିଲେ ଦଉଥିଲେ।
ହଁ।
ତମେ କହିପାରିବ ଜମିଟା ମୋର ବୋଲିକି,
ହଁ,
ଆଚ୍ଛା ଆଚ୍ଛା।
କିନ୍ତୁ ଖଜଣା ତମେ ରାଜାଙ୍କୁ ଦବ।
ଦବ ଆକା।
ଦବ।
ଏବେ ବୟସ ହେଇଗଲେ ଯେମିତି ଆମର ପେନସନ ଦିଆଯାଉଛି, ଭତ୍ତା ଦିଆଯାଉଛି,
ହଁ, ଦିଆଯାଉଛି। ହୁଁ
ହଁ,
ବାର୍ଦ୍ଧକ୍ୟ ଭତ୍ତା, ପୂର୍ବ ସମୟରେ ମଧ୍ୟ ରାଜରାଜୁତି ସମୟରେ ମଧ୍ୟ ବୁଢ଼ା ବୁଢ଼ୀମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ରାଜାମାନେ ସହଯୋଗ କରୁଥିଲେ,
ଆଜ୍ଞା। ହୁଁ ଆଜ୍ଞା ଆଜ୍ଞା। ହଁ, କରୁଥିଲେ।
ଆଚ୍ଛା ଆଚ୍ଛା।
ସାହାଯ୍ୟ କରୁଥିଲେ।
ହଁ
ହଁ ହଁ
ମାସକୁ ଥରେ, ଏବେ ତ ବସ୍ତ୍ର ମିଳୁନି, କିନ୍ତୁ ରାଜରାଜୁତି ସମୟରେ
ନା।
ହଁ,
ମାସକୁ ଥରେ ବସ୍ତ୍ରଦାନ ହବ,
ହଁ,
ହବ।
ମାସକୁ ଥରେ ଖଜଣା ଖର୍ଚ୍ଚ ଦିଆହବ,
ହଁ ହଁ।
ହଁ ହଁ
ଦରକାର ପଡ଼ିଲେ ଏକ ଓଳା ଖାଇବା ଦିଆହବ ବୁଢ଼ା ବୁଢ଼ୀମାନଙ୍କୁ।
ଆଚ୍ଛା ଆଚ୍ଛା।
ହଁ ହଁ,
ଏ ସମସ୍ତ କାର୍ଯ୍ୟ କରୁଥାନ୍ତି ରାଜାମାନେ।
ହଁ।
ରାଜାମାନେ।
ଆଉ ପୁଅ, ରାଜା ତ ଏସବୁ ଜିନିଷ କରିବେ, ରାଜାଙ୍କୁ କିଏ ପେନସନ ଦବ ରେ ପୁଅ?
ହଁ,
ଆଚ୍ଛା ଆଚ୍ଛା।
ଓହୋ, ରାଜା ଓଲଟି କରିବେ ପ୍ରଜାମାନଙ୍କର।
ହଁ, ସିଏ ପରା ରାଜା ପିତା ହେଇଯିବେ।
ହଉ। ହଁ ହଁ ହଁ
ଯଦି ରାମଚନ୍ଦ୍ର ରାଜା ହେଇଯାଆନ୍ତି, ସିଏ କ'ଣ ହେବେ?
ଆଜ୍ଞା ଆଜ୍ଞା, ରାଜା ପିତା, ରାଜାର ବାପା।
ରାଜାର ବାପା ହେଇଯିବେ।
ହଁ।
ହେଲେ ଅଳିଆ, ଏ ଯୋଉ ଭୟଟା ଛାଡ଼ିଗଲା, ଦଶରଥ ସମସ୍ତଙ୍କୁ କୋଳେଇ ଯୋଉ ନିଜର ଭାବଟାକୁ ପ୍ରକାଶ କଲେ।
ଓ ହଁ ଆଜ୍ଞା,
ହଁ,
କାହିଁକି ନା ଭାବଟା ଡହଗଜ ହଉଥିଲା ହୃଦୟ ମଧ୍ୟରେ,
କାହିଁ? ହୁଁ ହୁଁ,
ହଁ ହଁ,
ସେ ଭାବଟାକୁ ପ୍ରକାଶ କରିଦେଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ପ୍ରକାଶ କରିଦେଲେ, ସମସ୍ତଙ୍କର ଭାବ ବିହ୍ୱଳରେ ସାହସ ବଢ଼ିଗଲା।
ହଁ, ବାহ।
ସମସ୍ତେ ମୁହଁ ଖୋଲି କହିଦେଲେ ଯେ ହେ ମହାରାଜ, ତମେ ରାମଚନ୍ଦ୍ରଙ୍କୁ ରାଜା କର।
ହଁ ହଁ,
ଆଚ୍ଛା ଆଚ୍ଛା।
ରାଜା କର।
ଦଶରଥ ଗୁମ୍ ହେଇକି ଟିକେ ବସିଲେ।
ହଁ, କାହିଁକି?
କାହିଁକି ନା ଏ କଥାଟା ଚିନ୍ତା ହିଁ କରିନଥିଲେ ଦଶରଥ।
ନାଇଁ ତ,
ଏ କଥାଟା ଦଶରଥ ଚିନ୍ତା ହିଁ କରିନଥିଲେ,
ନାଇଁ ନାଇଁ ନାଇଁ,
ଆଚ୍ଛା ଆଚ୍ଛା।
ସିଏ ଭାବିନଥିଲେ ପୁଅ ମୋର ଯୁବକ ହେଇଗଲାଣି ଏଲିକି।
ହେଇଗଲାଣି ବୋଲି।
ଏ କଥାଟା ମନରେ ହିଁ ଭାବିନଥିଲେ ଦଶରଥ।
ହଁ ହଁ ହଁ,
ହଁ।
ବସ୍,
ଦଶରଥଟା ଟିକେ ଉଲ୍ଲମାଧ୍ୟା ହେଇଥିବ
ତୋ ଗାଲୁ ଗୋଟେ ବାଜିବ ପୁଅ।
ତୋର ଭଳିଆ।
ବେଲେ ବୋଉ ଧରିକିରି ଆଇଲାଣି, ପୁଅ ବିବାହ ହେଇକି ଘରକୁ ଆଇଲାଣି, ସିଏ ପୁଣି ଆହୁରି ଯୁବକ ହେଇନି ଯେ ତାକୁ ପୁଣି ଚିନ୍ତା ପଡୁଛି, ମୁଁ ଚିନ୍ତା କରିନି ପୁଅକୁ ରଜା କରିବା ପାଇଁ।
ଆରେ ପୁଅ, ତୁ ବୁଝୁଛୁ କ'ଣ?
ଓ କ'ଣ?
ପୁଅ ବୋହୂ ଆଣିବ, ପୁଅର ପୁଅ ଝିଅ ହବ, ନାତି ନାତୁଣୀ ହବ, ତାହେଲେ ମଧ୍ୟ ମା ବାପା କହୁଥିବେ ମୋ ପିଲା।
ହଁ ହଁ, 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 ହେଲା ପିଲା ହେଲେ କହିବେ ଜନ୍ମ କର।
ସେତେବେଳେ ଯଦି ପୁଅ କ'ଣ ଓଲଟେଇକି ଜବାବ ଦେଇଦେଲା, ବାପା କହିବ ପୁଅ ତୋ ମୁଣ୍ଡକୁ ତ ହାତ ପାଇଯାଉଛି ରେ ପୁଅ, ଆଉ ହଁ ହଁ ବେଶୀ ବଡ଼ ହେଇଗଲୁଣୁ, ଭେଣ୍ଡିଆ
ହୁଁ, ହଁ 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 ହଁ, ବେଶୀ ବଡ଼ ହେଇଗଲୁଣୁ ଆଉ
ବେଶୀ ବଡ ହେଇଗଲା।
ହେଇଗଲୁଣୁ ତୁ, ଆଉ ମୋ ଆଗରେ
ହଁ
କହିଲେ ହେଲେ କହିଲେ ହେଲେ ବକ ବକ ହଉଛୁ ଆଉ।
କଥା କହୁନୁ। ଅଳିଆ ହେଲେ ବସିକି ବିଚାର କଲେ, କହିଲେ ଏଇଟା କେତେ ଦୂର ଠିକ, ଏ ଯୋଉ ମୋର ପ୍ରଜାମାନେ କହିଲେ
ଓ କ'ଣ ଠିକ ଆଜ୍ଞା,
ହଁ,
ଏଇଟା କେତେ ଦୂର ଠିକ।
ଠିକ।
ଆଚ୍ଛା ଆଚ୍ଛା,
ହେଲେ ଅଳିଆ ବିଚାର କଲେ ଦଶରଥ,
ହଁ, ଆଚ୍ଛା ଆଚ୍ଛା,
ହଁ
ପ୍ରଜାମାନଙ୍କୁ କହିଲେ ହଉ ତମେ ସମସ୍ତେ ଯଦି ଚାହୁଁଛ ଯୁବରାଜ କରିଦେବା, ରାଜା କରିଦେବା ରାମଚନ୍ଦ୍ରଙ୍କୁ,
ହଉ, ଚାହୁଁଛ କରିବା, ହଁ ବା,
ହଁ ହଁ,
ମତେ କିଛି ସମୟ ଦିଅ, ମତେ ଟିକେ ଭାବିବାକୁ
ଦିଅ ସମୟ ଦିଅ।
ଦିଅ।
ସମୟ ଦିଅ।
ହଁ
ପ୍ରତ୍ୟେକ କଥାରେ ତ ଲୋକମାନେ ସମୟ ମାଗୁଛନ୍ତି, ସେ ପ୍ରକାର ଦଶରଥ ମଧ୍ୟ ପ୍ରଜାମାନଙ୍କୁ ସମୟ ମାଗିଲେ ମତେ କିଛି ସମୟ ଦିଅ।
ଆଜ୍ଞା ଆଜ୍ଞା, ଦିଅ ବୋଲି।
ପ୍ରଜାମାନେ ଲେଉଟି ଗଲେ, ଯା ଗୃହକୁ ସିଏ ଲେଉଟି ଗଲେ।
ହୁଁ ଆଜ୍ଞା।
ସେତେବେଳେ ଦଶରଥ ମନେ ବିଚାରିଲେ, ସେତେବେଳେ ଦଶରଥ ମନେ ବିଚାରିଲେ, କୁଳଗୁରୁ ବଶିଷ୍ଠଙ୍କୁ, କୁଳଗୁରୁ ବଶିଷ୍ଠଙ୍କୁ ପାଶକୁ ଡାକିଲେ। ସେତେବେଳେ ଦଶରଥ ମନେ ବିଚାରିଲେ।
ଆଚ୍ଛା,
ସ୍ମରଣ ମାତ୍ରକେ ତହୁଁ ବଶିଷ୍ଠ ମହର୍ଷି, ସ୍ମରଣ ମାତ୍ରକେ ତହୁଁ ବଶିଷ୍ଠ ମହର୍ଷି, ରାଜାଙ୍କ ଛାମୁରେ ଆସି, ରାଜାଙ୍କ ଛାମୁରେ ଆସି ଗଲେ କ ପ୍ରବେଶୀ। ସ୍ମରଣ ମାତ୍ରକେ ତହୁଁ ବଶିଷ୍ଠ ମହର୍ଷି।
ହଉ,
ଅଳିଆ ଦୂତ ଦ୍ୱାରା ପୁଣି ବଶିଷ୍ଠ ମହର୍ଷିଙ୍କୁ ଡାକିଦେଲେ ଦଶରଥ।
ଓ ହଁ ହଁ ହଁ,
ଦଶରଥଙ୍କର ଆଜ୍ଞା ମାତ୍ରକେ ବଶିଷ୍ଠ ଆସି ପ୍ରବେଶ ହେଇଗଲେ ଦଶରଥ ରାଜାଙ୍କ ପାଖରେ।
ଆଚ୍ଛା, ହଁ, ପାଖରେ।
ଆଚ୍ଛା,
ବଶିଷ୍ଠ ଯେ କହୁଛନ୍ତି ଅନାଇ, ନର ନାଥ ଡାକିଲ ହେ କିମ୍ପାଇ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଥେ ମକରନ୍ଦ।
ଏକା ବସିଅଛ ଯେ ସିଂହାସନ, ଭାବୁ ଅଛ କି କଥା ଜମନ।
ଆଚ୍ଛା,
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଥେ ମକରନ୍ଦ।
ଅବା ବିପତ୍ତି ହେଲା କି ହାଜର, ତାହା ମୋ ଆଗରେ ପ୍ରକାଶ କର।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଥେ ମକରନ୍ଦ।
ଓହୋ, କୁଳଗୁରୁ ବଶିଷ୍ଠ ଆସି ପ୍ରବେଶ ହେଇଗଲେ।
ହଁ ହଁ ହଁ
ପହଞ୍ଚିବା ପରେ
ଆଚ୍ଛା,
ଆଜ୍ଞା, କଣ
ଇଏ କରିଛନ୍ତି କ'ଣ
କଣ?
କଣ?
ନା, ବଶିଷ୍ଠ ପଚାରୁଛନ୍ତି ଦଶରଥଙ୍କୁ
ହଁ ହଁ,
ହଁ ହଁ,
ଯେ ହେ ଦଶରଥ ରାଣ,
ରାଣ,
ଆଚ୍ଛା,
ତମେ ଏକା କାହିଁକି ବସିଛ,
ହଁ,
କାହିଁକି?
ତମ ମନରେ କ'ଣ ଭାବୁଛ,
କଣ?
ଆଚ୍ଛା,
ମତେ କାହିଁକି ଏ ଅସମୟରେ ଡକାଇଲ,
ଓହୋ,
ହଁ ହଁ,
ମତେ ତ କୁହ।
କୁହ।
ସେତେବେଳେ ଦଶରାଜ ବଚନ ବୋଇଲେ, ସେତେବେଳେ ଦଶରଥ ବଚନ ବୋଇଲେ,
ଆଚ୍ଛା,
ବସ ଋଷିବର, ବସ ବସ ଋଷିବର, ଆସନରେ ଭଲେ, ଆସନରେ ଭଲେ। ପ୍ରଜାମାନେ ମୋର କରି ଥିଲେ ଆଗମନ, ପ୍ରଜାମାନେ ମୋର କରି ଥିଲେ ଆଗମନ।
ଆଚ୍ଛା।
କହୁଛନ୍ତି ଅଯୋଧ୍ୟାରେ, କହୁଛନ୍ତି ଅଯୋଧ୍ୟାରେ, ରାଜା ହେବେ ରାମ ଯେ, ରାଜା ହେବେ ରାମ। ତାହାଙ୍କର କଥା ମୁହିଁ କରଇ ବିଚାର, ତାହାଙ୍କର କଥା ମୁହିଁ କରଇ ବିଚାର।
ଆଚ୍ଛା।
ଆହେ କୁଳ ଗୁରୁ ତୁମ୍ଭେ, ଆହେ କୁଳ ଗୁରୁ ତୁମ୍ଭେ, କର ସୁବିଚାର ହେ, କର ସୁବିଚାର। ଅଳିଆ ବଶିଷ୍ଠଙ୍କର କଥାରେ ରାଜା ଦଶରଥ କହିଲେ ଯେ ହେ କୁଳଗୁରୁ, ହେ ବଶିଷ୍ଠ, ମୁଁ ତମକୁ ଡକେଇବାର କାରଣ ପୁଣି ଏ ଅସମୟରେ ମୋର ପ୍ରଜାମାନେ ସବୁ ବସିଥିଲେ।
ଓ ଆଜ୍ଞା। ହଁ ହଁ। ଗୁରୁ, ହଁ, ଆଚ୍ଛା, ହଁ
ପ୍ରଜାମାନେ ଭରତ ଶତ୍ରୁଘ୍ନକୁ ଦେଖିବା ପାଇଁ ଆସିଥିଲେ, କିନ୍ତୁ ଯୋଉ ଦୂତ ଯାଇଥିଲା ଭରତ ଶତ୍ରୁଘ୍ନକୁ ଆଣିବା ପାଇଁ, ସିଏ ଆଣିପାରିଲା ନାହିଁ।
ହଁ ହଁ ହଁ, ଆଣିବା ପାଇଁ ନାହିଁ,
ସିଏ ଗୋଟେ ପତ୍ର ଚିଠାଉ ଧରି ପଳେଇ ଆସିଲା।
ହଁ ଆଜ୍ଞା,
ମୁଁ ବସିଥିଲି, ପ୍ରଜାମାନେ ଦେଖିପାରିଲେନି ଆଉ ଭରତ ଶତ୍ରୁଘ୍ନକୁ।
ନାଇଁ ତ
ଏମିତି ବସିକି ଟିକେ ଭଲ ମନ୍ଦ କଥା ହେଲୁ।
ହେଲୋ ଆଜ୍ଞା,
ଭଲ ମନ୍ଦ କଥା ହଉ ହଉ ମୋର ପ୍ରଜାମାନେ କହିଲେ, ହେ ରାଜା, ତମର ବିଶ୍ରାମ ନେବାର ସମୟ ପଳେଇ ଆସିଲାଣି, ତମେ ଆଉ ଏତେ ରାଜକାର୍ଯ୍ୟ କରିବା ଆବଶ୍ୟକ ନାହିଁ।
ହଁ, ଆଚ୍ଛା ଆଚ୍ଛା, ନାଇଁ, ହଁ ହଁ, କଲେଣି, ରାଜା କରିଦିଅ,
ମର୍ଯ୍ୟାଦା ପୁରୁଷ ତ ରାମ, ଯୁବକ ତ ହେଲେଣି, ବିବାହ ତ କଲେଣି, ତାଙ୍କୁ ତମେ ରାଜା କରିଦିଅ। ଦଶରଥକୁ କହିଲେ ତାଙ୍କୁ ତମେ ରାଜା କରିଦିଅ।
ହଁ, ରାଜା କରିଦିଅ।
ଦଶରଥ କହିଲେ, ହେ ବଶିଷ୍ଠ, ଏ କଥାକୁ ନେଇ ମୁଁ ତ ମନେ ମନେ ଖାଲି ଭାବୁଛି,
ହଁ, ଭାବୁଛି
କିଛି ମୁଁ କଥା ବୁଝିପାରୁନି, କ'ଣ କରାଯାଇ ପାରିବ,
ବୁଝିପାରୁନି, ପାରିବ,
କ'ଣ କରାଯାଇ କାହିଁକି ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ।
ପାରିବ। ହଁ ହଁ, ନ ପଡ଼ଇ ଭଲେ।
ପିଲାର ବୟସ ହେଇନଥିବ, ତିନିଟା କାମ କେବେ କରୁବୁନି ରେ, ତିନିଟା କାମ କେବେ କରିବୁନି।
ହଁ, କ'ଣ କ'ଣ? ହଁ,
କଣ କଣ?
ପିଲାର ବୟସ ହେଇନଥିବ, ତାକୁ କେବେ ବିବାହ ଦେବୁନି।
ବିବାହ କରିନି।
କାରଣ ଗୋଟେ ଝିଅ ସିଏ ମେଚୁରେଟ୍ ହେଇଯାଇଥିବ, କିନ୍ତୁ ତା ମାଇଣ୍ଡ ମେଚୁରେଟ୍ ହେଇନଥିବ।
ହଁ, ହଁ, ଆଜ୍ଞା, ଓହୋ ହୋ, ପିଲା ଜ୍ଞାନ ଅଭାବ ଥିବ।
ହଁ, ତାକୁ କେବେ ବିବାହ ଦେବୁନି।
ଆଚ୍ଛା, ନାଇଁ, ହଁ,
ଶାଶୁଘରକୁ ଗଲା ପରେ ଶାଶୁଘରର ସବୁ ଚାପ ହୁଏତ ସିଏ ନେଇପାରିବ
ନାହିଁ,
ସମୟ ହେଇନଥିବ।
ଆଜ୍ଞା, ହଁ, ହଁ,
ବୁଝିଲୁ? ସମୟ ହେଇନଥିବ, କେବେ ଶସ୍ୟ କରିବାକୁ ଯିବୁନି।
କ'ଣ ଶସ୍ୟ?
ଆଳା ଲଗାଉଛୁ ପରା ଚାଷୀ ପିଲାରେ, ଯୋଉ ସମୟରେ ଯୋଉ ଶସ୍ୟ ଲଗେଇଲେ ଠିକ୍ ହବ ତାକୁ ସବୁବେଳେ ଲଗଉବୁ।
ହଁ ହଁ, ଚାଷ ପିଲା ଚାଷୀ କରୁଛି। ଆଜ୍ଞା, ହଁ ହଁ ହଁ, ସମୟ ଗୁଣେ।
ପୁଅ, ଚତୁର୍ମାସିଆ ବର୍ଷା ଚାଲିଥିବ, ଧାନ ଲଗେଇଲେ ଭଲ ହବ, ତୁ ଧାନ ନ ଲଗେଇକି ଫୁଲକୋବି ଲଗଉବୁ,
ହଁ ହଁ, ଓ ଫୁଲକୋବି ମୂଳା ଚାଷ କରିଦେଲେ ପଚକା ହେଇଯିବ।
ହବନି।
ହୁଁ,
ତେଣୁ ତାକୁ କେବେ ସମୟ ନଥାଇକିରି ସେ କାମ କେବେ କରିବୁ
ନାହିଁ।
ନାହିଁ।
ଆଉ ଗୋଟେ କାମ କ'ଣ ନା, ସମୟ ନ ହେଇ କୋଉ କଥା କାହାକୁ କେବେ କହିବୁନି।
କ'ଣ? ହଁ, କହିବିନି।
ଯେତେବେଳେ ଯୋଉ ସମୟ ଆସିବ ସେତେବେଳେ ସେଇ ସମୟର କଥା ତେଣୁ ଲୋକ କହନ୍ତି ଆଗ କୁଆ ପର ଗାଈ ସମୟ ନ ହେବା ପୂର୍ବରୁ କହିବା କୌଣସି ଜ୍ଞାନର କାମ ନାହିଁ।
ଆଜ୍ଞା, ହଁ ହଁ, କୁହାଯିବ। ଓ ହଁ, ଦୁଆଁ। ନାଇଁ ନାଇଁ ନାଇଁ।
ହେଲେ ଅଳିଆ, ଦଶରଥ କହିଲେ ଯେ ତାର ସମୟ ନ ହଉଣୁ ତାକୁ ଯଦି ରାଜା କରିଦେବା, ହୁଏତ ରାଜ୍ୟର ଭାର ସିଏ ନେଇପାରିବ ନାହିଁ।
ଓ କ'ଣ ବୋଲି? ହଁ ହଁ, ନାହିଁ।
ଆଉ ପୁଅ, ଗୋଟେ କଥା ମନେ ରଖିଥା ସବୁବେଳେ, ଇଏ ହେଉଛି ବୈଜ୍ଞାନିକ ମତ।
କ'ଣ? ଆଜ୍ଞା,
ଗୋଟେ ବାଛୁରୀ ପିଲାଟି ଜନ୍ମ ହେଲା, ଗୋଟେ ବାଛୁରୀ ପିଲାଟି ଜନ୍ମ ହେଲା, ତୁ ତାକୁ ନିତି କାଖେଇକି ଟେକିବୁ, ତୁ ତାକୁ ନିତି କାଖେଇକି ସିଏ ଯେତେବେଳେ ବଡ଼ ଗାଈ ହେଇଯିବ ସେତେବେଳେ ମଧ୍ୟ ତୁ ତାକୁ ଟେକିଆକା ଦେବୁ, ଅଭ୍ୟାସରେ ପରିଣତ ହେଇଯାଇଥିବ।
ହଁ ହଁ ହଁ, ଟେକିବି ଟେକିବି, ହଁ, ଓହୋ, ଅଭ୍ୟାସରେ ପରିଣତ ହେଇଯାଇଛି। ଆଜ୍ଞା, ଓ
କିନ୍ତୁ ଗୋଟେ ସିଧା ଯାଇକି ଗାଈଟାକୁ ତୁ ଟେକି ପାରିବୁ?
ନାହିଁ, ପିଲାବେଳୁ ଟେକିଥିଲେ ହିଁ ଟେକି ପାରିବ।
ହେଲେ ଯୋଉଦିନ ଟେକି ପାରିବୁନୁ, ଆଉ ତାକୁ ଟେକି ପାରିବୁ ହୁଏତ ରାଜକାର୍ଯ୍ୟରେ ଯଦି ଚାପି ହେଇଯିବ ରାମ, ଆଉ କେବେ ରାଜା ହେଇପାରିବ ତେଣୁ ଏ ସମୟରେ କରିବା କ'ଣ?
ନାହିଁ। ହଁ ହଁ, ନାହିଁ। କଣ?
ସେତେବେଳେ ବଶିଷ୍ଠ ଯେ ମନେ ଚିନ୍ତା କଲେ, ସେତେବେଳେ ବଶିଷ୍ଠ ଯେ ମନେ ଚିନ୍ତା କଲେ, ମର୍ଯ୍ୟାଦା ପୁରୁଷ ରାମ, ମର୍ଯ୍ୟାଦା ପୁରୁଷ ରାମ ଛୋଟ କି ବଇଲେ।
ହଉ।
ସେତେବେଳେ ବଶିଷ୍ଠ ଯେ ମନେ ଚିନ୍ତା କଲେ, ପ୍ରଜାଙ୍କର ଭଲ ଚିନ୍ତା ରାଜାଙ୍କର ଧର୍ମ, ପ୍ରଜାଙ୍କର ଭଲ ଚିନ୍ତା ରାଜାଙ୍କର ଧର୍ମ। ଏଣୁ ରାମଚନ୍ଦ୍ର କୁହେ, ଏଣୁ ରାମଚନ୍ଦ୍ର କୁହେ କରିବା ରାଜନ, ପ୍ରଜାଙ୍କର ଭଲ ଚିନ୍ତା ରାଜାଙ୍କର ଧର୍ମ।
ଆଚ୍ଛା।
ବଶିଷ୍ଠ କହିଲେ, ହେ ରାଜନ, ତମେ ରାମଚନ୍ଦ୍ରଙ୍କୁ କାହିଁକି ଛୋଟ ବୋଲି ଭାବୁଛ?
ହଁ, ଆଜ୍ଞା, କଣ ପାଇଁ?
ରାମଚନ୍ଦ୍ରଙ୍କୁ ତମେ କାହିଁକି ଛୋଟ ବୋଲି ଭାବୁଛ?
ହଁ, କାହିଁକି?
ଆରେ, ଯାହା କଥାରେ ଶତ୍ରୁ ମଧ୍ୟ ମିତ୍ର ହେଇଯାଏ, ଯିଏ କଥା କହିଲେ ଶତ୍ରୁ ମଧ୍ୟ ବଶୀଭୂତ ହୋଇଯାଏ, ତମେ ତାଙ୍କୁ କାହିଁକି ଏତେ ଛୋଟ ଭାବୁଛ?
ହଁ ହଁ ହଁ, ଆଚ୍ଛା, ଛୋଟ ଭାବୁଛ?
ସହଜେ ଆଉ ତ ସିଏ କୋଳର ନାହିଁ।
ନାଇଁ ତ, ନାଇଁ ନାଇଁ,
ରାମଚନ୍ଦ୍ର ତ ଆଉ କୋଳର ନାହିଁ। ସିଏ ମା କୋଳ ଛାଡ଼ି ନିଜ ସ୍ତ୍ରୀ କୋଳକୁ ଗଲେଣି।
ଗଲେଣି,
ଏଥର ସିଏ ରାଜନୀତି କାର୍ଯ୍ୟ ସମ୍ଭାଳି ପାରିବେ।
ପାରିବେ।
ତେଣୁ ଆମ୍ଭେ ରାମଚନ୍ଦ୍ରଙ୍କୁ ରାଜା କରାଇବା।
ହଁ,
ଦଶରଥ କହିଲେ, ହେ ମହର୍ଷି, ଯଦି ଦଶରଥ ଆମେ ରାମଚନ୍ଦ୍ରଙ୍କୁ ରାଜା କରିବା, ଆସନ୍ତା କାଲି ତମେ ତାଙ୍କର ଲଗ୍ନ ବାହାର କର, ଆମେ ରାଜକାର୍ଯ୍ୟର ଆୟୋଜନ କରିବା।
ହଁ, ଆଜ୍ଞା, ହୁଁ, ହଁ, କରିବା।
ଅଳିଆ, ତୋର କଥା ଥିଲା ରାମଚନ୍ଦ୍ର ରାଜା ହେବେ କିପରି, କଥା ପଡ଼ିଗଲା, ପ୍ରଜାମାନେ ଆରମ୍ଭ କରିଦେଲେ, ଦଶରଥ ବିଚାର କଲେ, କୁଳଗୁରୁ ବଶିଷ୍ଠ ଧାର୍ଯ୍ୟ କରିଦେଲେ, ଆସନ୍ତାକାଲି ବିଚାର କରିବା।
ଓ, ହଁ, କିପରି? ହଁ, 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 ଆଜ୍ଞା, ହଁ, ଓ,
କିନ୍ତୁ ସେଦିନ ରାତିରେ ବହୁତ ସ୍ୱପ୍ନ ଦେଖିଛନ୍ତି ଦଶରଥ।
ମାମୁଁ, ଦଶରଥ ପୁଣି କଣ ସ୍ୱପ୍ନ ଦେଖିଛନ୍ତି?
ଓ ଦେଖିବେନି କିରେ, ମନଟା ଯୋଉଠି ଥିବ ସ୍ୱପ୍ନଟା ସେଇଠି ହବ।
ତ ଦଶରଥ କଣ ସ୍ୱପ୍ନ ଦେଖିଲେ?
ଓହୋ, ତତେ ସ୍ୱପ୍ନ କଥାଟା ଆଉଥରେ କହିବାକୁ ପଡ଼ିବ।
ଆଉ କେମିତି କହିବନି?
ଦଶରଥ କ'ଣ ସ୍ୱପ୍ନ ଦେଖିଲେ?
ହଁ ହଁ, ଓ,
ଅଳିଆ, ସମୟ ଆଜି ଆମକୁ ଡାକରା ଦେଲାଣି, ସମସ୍ତେ ସମୟ କ୍ଷୟରେ ବନ୍ଧା, ତେଣୁ ଆଜି ଆମକୁ ପ୍ୟାଣ୍ଡେଲ ଛାଡ଼ି ଯିବାକୁ ପଡ଼ିବ।
ହଁ ହଁ, ବନ୍ଧା, ଆଚ୍ଛା ଆଚ୍ଛା, ହଁ,
ଆସନ୍ତାକାଲି ପୁଣି ନୂଆ ଅଧ୍ୟାୟରେ ଆଲୋଚନା କରିବା ଯେ ଦଶରଥ କୋଉ ସ୍ୱପ୍ନ ଦେଖିଥିଲେ।
ଆଜ୍ଞା, ହଁ ହଁ, ଜୟ
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଶ୍ରୀରାମ।